ସକାଳ ହେବାକୁ ବସିଲାଣି, ସେପଟେ ମନ୍ଦିରରେ ମଙ୍ଗଳ ଆଳତି ହେଉଛି। ଏତେ ସକାଳୁ ମୋତେ ଅଟୋ ବି ମିଳିବନି, ବରଂ ମୁଁ ଯାଉଛି ମନ୍ଦିର ଭିତରକୁ ଯିବି। ହଁ।
ସକାଳ ହେଇଗଲେ ପ୍ରୋବ୍ଲେମ୍ ହେଇଯିବ। ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ମୋତେ ପୋଲିସ ଷ୍ଟେସନ ଯାଇ ପହଞ୍ଚିବା ପାଇଁ ପଡ଼ିବ। ହଁ।
ମାନି ଭଗବାନଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି। ମୁଁ ତାଙ୍କ ପାଇଁ ଭଗବାନଙ୍କୁ ପ୍ରେ କଲେ ଭଗବାନ ନିହାତି ମାନିକୁ ସେଭ୍ କରିବେ, ତାଙ୍କୁ ଭଲରେ ଭଲରେ ଫେରେଇ ଆଣିବେ।
ନିଅ ମା, ଆଳତି ନିଅ।
ନନା, ଆମ ଉପରେ ବହୁତ ବଡ଼ ବିପଦ ପଡ଼ିଛି, ଆମେ ଜାଣିପାରୁନୁ ଏ ବିପଦରୁ କେମିତି ପାରି ହବୁ।
ମା, ତମେ ଏଇଠି ବସ, ମନ ପ୍ରାଣ ଦେଇ ତମେ ପ୍ରଭୁଙ୍କୁ ଡାକ। ନିଶ୍ଚିନ୍ତ ଭାବରେ ପ୍ରଭୁ ତମ ଡାକ ଶୁଣିବେ ମା। ସେ କାହାକୁ ଖାଲି ହାତରେ ଫେରେଇ ଦିଅନ୍ତିନି। ମୁଁ ଯାଉଛି ମା, ସକାଳ ପୂଜା ପାଇଁ ବହୁତ ମୋତେ ଆୟୋଜନ କରିବାକୁ ପଡ଼ିବ।
ହେ ପ୍ରଭୁ, ତମେ ଚାହିଁଲେ କିଛି ବି ଅସମ୍ଭବ ନୁହଁ। ଏ ଯେ ନିର୍ଦ୍ଦୋଷ ପ୍ରଭୁ, ଆଇନ ଅଦାଲତ ନ ଜାଣିପାରିଲେ ବି ତମେ ତ ଏକଥା ଜାଣିଛ। ତାଙ୍କୁ ଫେରେଇ ଆଣ ଠାକୁରେ, ଜେଜେମାଙ୍କୁ ଭଲ କରିଦିଅ, ମୋ ଘରର ସୁଖ ଶାନ୍ତି ମୋତେ ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ।
ମୋ ନିଜ ପାଇଁ ମୋର ଜମାରୁ ଚିନ୍ତା ନାହିଁ ପ୍ରଭୁ। କେଜାଣି ମୋ ମାନି କୋଉଠି ଥିବେ, କି ଅବସ୍ଥାରେ ଥିବେ। ତାଙ୍କୁ ଭଲରେ ଫେରେଇ ଆଣ। ମାନି ଆଉ ମୋ ପିଲାକୁ ବିପଦ ଠାରୁ ଦୂରରେ ରଖ ପ୍ରଭୁ।